ଦିନ ଥିଲା କାଶ୍ମୀର ସହିତ ଆମେ ବଲିଉଡ ଫିଲ୍ମରେ ପରିଚିତ ହେଉଥିଲେ। ଭାରତର ଭୂସ୍ୱର୍ଗ କୁହାଯାଉଥିବା ଏହି ଅଞ୍ଚଳର ଗୋଟିଏ ଗୋଲାପୀ ଚିତ୍ର ରୋମାଣ୍ଟିକ୍ ଗୀତରେ ନଜର ଆସୁଥିଲା। ସମୟ ବଦଳିଲା ଯେତେବେଳେ କାଶ୍ମୀରରେ ନିଆଁ ଜଳିଲା। ହିଂସା ଓ ଆତଙ୍କବାଦର ଚିତ୍ର ଆମ ଫିଲ୍ମରେ ବି ନଜର ଆସିଲା। ହେଲେ ଏବେ କାଶ୍ମୀର ଯେମିତି ଘରେ ଘରେ ପରିଚିତ। ପ୍ରତିଦିନ ଟିଭି ଖୋଲିଲେ ଆମକୁ ଦେଖିବାକୁ ମିଳୁଛି କାଶ୍ମୀରର କାହାଣୀ। କେବେ ଫୋନ୍ ବ୍ୟାନ୍ ହେଲା, କେବେ କଟକଣା ହଟିଲା, କେବେ ସୁରକ୍ଷା ବଢ଼ିଲା ଓ କେବେ କୋହଳ ହେବ, ଏସବୁ ଯେମିତି ଏବେ ନୀତିଦିନିଆ ଚର୍ଚ୍ଚାର ବିଷୟ।
ଅଗଷ୍ଟ 5ରୁ ଅକ୍ଟୋବର 14, ପ୍ରାୟ 70 ଦିନ ପରେ ଏ ହେଉଛି ଜାମ୍ମୁ କାଶ୍ମୀରର ଚିତ୍ର। ଘାଟିକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରୁଥିବା ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଲୋକେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ସେଥିପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
We welcome this, but जो ओवरऑल बाकी सर्विसेज है वो भी रेस्टोर होनी चाहिए।
कंटैक्ट्स बढ़ेंगे, अपनों से मिलेंगे। बिछड़ गए हैं अपने, जैसे बाहर अब्रॉड चले गए हैं बहुत सारे लोग, उनसे कोई कनेक्ट नहीं हो पा रहा है। बहुत सारी मुश्किलात दूर हो जाएंगे इससे।
ଅକ୍ଟୋବର 14 ଅର୍ଥାତ୍ ସୋମବାର କାର୍ଯ୍ୟକ୍ଷମ ହୋଇଛି ପ୍ରାୟ 40 ଲକ୍ଷ ପୋଷ୍ଟପେଡ୍ ମୋବାଇଲ ଫୋନ୍। ଜାମ୍ମୁ କାଶ୍ମୀରର ବିକାଶରେ ବାଧକ ସାଜିଥିବା ସମ୍ବିଧାନର ଧାରା 370କୁ ଉଚ୍ଛେଦ କରିଦେବା ସହ ପ୍ରତିଶୋଧମୂଳକ ପଦକ୍ଷେପ ଭାବେ ଘାଟିରେ ଟେଲିଫୋନ୍, ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ରଦ୍ଦ କରିଦେଇଥିଲେ କେନ୍ଦ୍ର ସରକାର। 144 ଧାରା ଜାରି କରି ସମଗ୍ର ରାଜ୍ୟକୁ ପୋଲିସ ଛାଉଣିରେ ପରିଣତ କରିଥିଲେ। ବିରୋଧୀଙ୍କ ତମାମ ଅଭିଯୋଗ ଭିତରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜାମ୍ମୁ କାଶ୍ମୀରର ସ୍ଥିତି।
एक भी गोली नहीं चली है पूरे 2 महीने में, एक भी। और इस बात को जगह जगह दोहरा रहे हैं होम मिनिस्टर भी और प्राइम मिनिस्टर भी। सिर्फ आपका जज्बा, आपका जब्त, आपकी जिम्मेवारी, इसकी वजह से गोली नहीं चली है। और मैं आपको इस बात के लिए मुबारकबाद देता हूं कि आने वाले दिनों में जिस तरह से ड्यूटी की है आप लोगों ने और तीनों चारों फोर्सेस में जो सिनर्जी है, ये इतिहास में लिखा जाएगा।
ମୋବାଇଲ ଫୋନରେ କଟକଣା ହେତୁ ଜମ୍ମୁ କାଶ୍ମୀରରେ ଥିବା ବ୍ୟବସାୟୀ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବିଶେଷ ଭାବରେ ଅସୁବିଧା ହେଉଥିଲା।
ଶନିବାର ମଧ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ କେବଳ 8ରୁ 10ଟି ସମ୍ବେଦନଶୀଳ ଥାନାକୁ ଛାଡ଼ିଦେଲେ ବାକି 99% ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ସୁରକ୍ଷା କଟକଣାକୁ କୋହଳ କରିଦିଆଯାଇଛି। ଫଳରେ ଲୋକେ ବିନା ବାଧାରେ ଯାଆସ କରିପାରୁଛନ୍ତି।
सबसे आसानदेह चीज जो है, जिससे लोकेट किया जाए, जिससे एक इंसान को पकड़ा जाएगा इसने गलत किया है, वो यही एक आला है। तो इसको बंद करने से मेरे दिमाग से बाहर है कि इसको बंद क्यों किया जाता है।
बहुत अच्छी बात है। ये प्रॉब्लम हो रही थी, लोग बहुत सफ़र कर रहे थे। ये तो पोस्ट पेड इन्होंने अभी चालू किया है, ये प्रीपेड भी होना चाहिए, तो तभी फ़ायदा मिलेगा लोगों को।
ନିୟମିତ ସମୀକ୍ଷା କରି ପର୍ଯ୍ୟାୟକ୍ରମେ ସବୁ ସ୍ଥାନରୁ କଟକଣାକୁ ହଟାଇ ନିଆଯିବ ବୋଲି ସୂଚନା ଦେଇଥିଲେ ରାଜ୍ୟ ସରକାରଙ୍କ ମୁଖପାତ୍ର ରୋହିତ କନସଲ। ଜାମ୍ମୁ କାଶ୍ମୀରକୁ ନେଇ ମୋଦି ସରକାରଙ୍କ ବଡ଼ ଘୋଷଣା ସହ ଟେଲିଫୋନ୍ ସେବାକୁ ବାତିଲ କରାଯାଇଥିଲା। ପରେ ଅଗଷ୍ଟ 17 ସୁଦ୍ଧା ଘାଟିରେ 50% ଟେଲିଫୋନ୍ ସେବା ସ୍ୱାଭାବିକ ହେଲା। ପୁଣି ସେପ୍ଟେମ୍ବର 4 ତାରିଖରେ 50,000 ଲ୍ୟାଣ୍ଡଫୋନ୍କୁ ସଚଳ କରାଗଲା। ତେବେ ଜାମ୍ମୁରେ ଅଳ୍ପଦିନ ମଧ୍ୟରେ ଟେଲିଫୋନ୍ ସେବାରୁ କଟକଣା ହଟିଥିଲା। ଅଗଷ୍ଟ ମଧ୍ୟଭାଗରେ ମୋବାଇଲ ଇଣ୍ଟରନେଟ୍ ଉପରୁ ହଟିଲା କଟକଣା। ପୁଣି ଅଗଷ୍ଟ 18ରେ ମୋବାଇଲ ଫୋନ୍ରେ ଇଣ୍ଟରନେଟ୍ ବ୍ୟବହାର ଉପରେ କଟକଣା ଲାଗିଲା।
Telephone landlines have been fully restored and have been functioning for over 6 weeks. Mobile phone facilities were restored in Jammu and Ladakh and subsequently in Kupwara district. Media was facilitated through the media center equipped with all facilities.
Jammu କାଶ୍ମୀରରେ ଶାନ୍ତି ବିଗାଡ଼ିବା ପାଇଁ ସୀମା ଆରପଟୁ ଲଗାତାର ପ୍ରୟାସ କରାଯାଉଛି ବୋଲି ଜମ୍ମୁ ସରକାର କହୁଛନ୍ତି। ଅନ୍ୟପଟେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ସୀମାରେ ଶାନ୍ତି ବିଗାଡ଼ିବା ପାଇଁ ବାରମ୍ବାର ଉଦ୍ୟମ କରୁଛି ପାକିସ୍ତାନ।
ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇ ଦେବା ସହ ଜାମ୍ମୁ କାଶ୍ମୀରରୁ ଲଦାଖକୁ ଅଲଗା କରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିଥିଲେ କେନ୍ଦ୍ର ସରକାର, ଯାହା ଅକ୍ଟୋବର 31ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ହେଲେ ଏହାରି ଭିତରେ ଘାଟିରେ ଅଶାନ୍ତି ନେଇ ଯେଉଁ ଆଶଙ୍କା ଲାଗି ରହିଥିଲା, ତାକୁ ପ୍ରତିହତ କରିବାରେ ସରକାର ଏକ ପ୍ରକାର ସଫଳ ହୋଇଛନ୍ତି। ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଦେଶର ସବୁଠୁ ଅଶାନ୍ତ ଅଞ୍ଚଳ କୁହାଯାଉଥିବା ଜାମ୍ମୁ କାଶ୍ମୀର। Bureau report, Kanak news.
କାଶ୍ମୀରକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଏଥିପାଇଁ ଯେ ଭାରତର ଭୂସ୍ୱର୍ଗ କୁହାଯାଉଥିବା ଏହି ଅଞ୍ଚଳକୁ ବାରୁଦ ଧୂଆଁରେ ଭରିଦେଇଛି ପାକିସ୍ତାନ। ଗୋଟିଏ ପଡ଼ୋଶୀ ଦେଶ କାଶ୍ମୀରକୁ କରିଛି ଆତଙ୍କବାଦର ପ୍ରୟୋଗଶାଳା। ଯୁବକମାନଙ୍କୁ ଉସ୍କାଇ ରାଷ୍ଟ୍ର ବିରୋଧରେ ବନ୍ଧୁକ ଧରିବାକୁ ପ୍ରବର୍ତ୍ତାଉଛି। ଏକଥାକୁ ଠିକ୍ ବୁଝିଛନ୍ତି ଦେଶର ତମାମ ସୁରକ୍ଷା ଏଜେନ୍ସି। ସେଥିପାଇଁ ଆତଙ୍କବାଦ ବିରୋଧରେ ଲଢ଼ିବା ପରିବର୍ତ୍ତେ ଏବେ ରଣନୀତି ବଦଳାଉଛନ୍ତି। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ପାକିସ୍ତାନ ବିରୋଧରେ ପ୍ରମାଣ ଯୋଗାଡ଼ରେ ଲାଗିଛନ୍ତି। ସାରା ବିଶ୍ୱରେ ପଡ଼ୋଶୀର ମୁଖା ଖୋଲିଦେବାକୁ ତୟାର ହେଉଛନ୍ତି।
ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ବଡ଼ ଆହ୍ୱାନ, ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଘେର। ଆତଙ୍କବାଦ ବିରୋଧରେ ଲଢ଼େଇ କରୁଥିବା ତମାମ ଏଜେନ୍ସିଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମନ୍ତ୍ର। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍, ଏଟିଏସ୍ ପ୍ରମୁଖମାନଙ୍କ ବୈଠକରେ ପାକିସ୍ତାନକୁ ଘେରିବା ପାଇଁ ପ୍ଲାନ୍ ବତାଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କହିଛନ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇରେ ସେନା, ଜାତୀୟ ସୁରକ୍ଷା ଏଜେନ୍ସି, ଗୁଇନ୍ଦା ସଂସ୍ଥା ଓ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ଭିନ୍ନ ଭିନ୍ନ ଭୂମିକା ରହିଛି। କିନ୍ତୁ ସମସ୍ତଙ୍କୁ ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ ହେବ। ପାକିସ୍ତାନର ଆତଙ୍କୀ ଗତିବିଧି ସମ୍ପର୍କରେ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଏବଂ ତଥ୍ୟର ବ୍ୟବହାର କରିବାକୁ ହେବ।
There are large number of knowledge that is left and the evidence that is left that has got to be taken, particularly in a democracy, to the court of law, and we have got to find that what action we can take against those people who are either left out, who have been providing them shelter, support, ideological guidance, and also some of them who have been the active members of these terrorist groups. This is the most important aspect which in the long run finishes terrorism.
ଜାତୀୟ ସୁରକ୍ଷା ଏଜେନ୍ସି ପକ୍ଷରୁ ଆୟୋଜିତ ଦୁଇଦିନିଆ ଆଣ୍ଟି ଟେରର ସମ୍ମିଳନୀକୁ ସମ୍ବୋଧନ କରି ଏହି ଆହ୍ୱାନ ଦେଇଛନ୍ତି ଅଜିତ ଡୋଭାଲ। ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ସହ ଟେରର ଫଣ୍ଡିଂ କରୁଥିବା ପାକିସ୍ତାନକୁ ଘେରିବା ପାଇଁ ଏବେ ବଡ଼ ମୌକା ଅଛି, କାରଣ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଚାଲିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଏଟିଏଫ୍ର ବୈଠକ। ଡୋଭାଲ କହିଛନ୍ତି, ଏଫ୍ଏଟିଏଫ୍ ଫଳରେ ପାକିସ୍ତାନ ଉପରେ ଏବେ ସବୁଠାରୁ ଅଧିକ ଚାପ ରହିଛି। ତେଣୁ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଥିବା ତମାମ ଏଜେନ୍ସିକୁ ଡୋଭାଲ କହିଛନ୍ତି, ଏଟିଏସ୍, ଏସ୍ଟିଏଫ୍ ଓ ଏନ୍ଆଇଏ ପାଖରେ ଆତଙ୍କବାଦ ବିରୋଧରେ ପ୍ରମାଣ ଯୋଗାଡ଼ କରିବାକୁ ସାମର୍ଥ୍ୟ ଅଛି। ଆମେ କୌଣସି ଦେଶକୁ ଟାର୍ଗେଟ କରୁନାହୁଁ, କିନ୍ତୁ ଆପଣ ପ୍ରମାଣ ଆଣନ୍ତୁ, ତଥ୍ୟ ଦିଅନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ ହେବ।
Physical action only counters what is present. But what is future ultimately is decided by what the investigations in these cases are do, what the court of law we are able to see, and we are able to establish them as the criminals. And this is what we are here for.
କୁହାଯାଉଛି, ଜାମ୍ମୁ କାଶ୍ମୀରରେ ପାକିସ୍ତାନର ପ୍ରଭାବ କମ୍ କରିବାକୁ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଏକ ବଡ଼ ଭୂମିକା ରହିଛି। ତାଙ୍କରି ନିରୀକ୍ଷଣରେ ମୋଦି ସରକାର ମିଶନ କାଶ୍ମୀର ଚଳାଇଛନ୍ତି। ଏପରିକି ଜାତୀୟ ସୁରକ୍ଷା ପରାମର୍ଶଦାତା ନିଜେ ଘାଟିରେ ରହି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ପ୍ରଭାବକୁ ପରଖିଛନ୍ତି। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାର ନିୟନ୍ତ୍ରଣ ସହ ସୀମାପାର ଆତଙ୍କବାଦକୁ ରୋକିବା ଦିଗରେ ବଡ଼ ପଦକ୍ଷେପମାନ ନିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କ ନିବିଡ଼ତା ମଧ୍ୟ ବାରମ୍ବାର ଦେଖିବାକୁ ମିଳିଛି। ଏପରିକି କାଶ୍ମୀର ସମ୍ପର୍କିତ ମୋଦି ସରକାରଙ୍କ ନିଷ୍ପତ୍ତି ପଛରେ ଡୋଭାଲଙ୍କ ରଣନୀତି ରହିଥିବା ଚର୍ଚ୍ଚା ହେଉଛି। ତେଣୁ ଜାମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରୁଥିବା ପାକିସ୍ତାନକୁ ପାନେ ଦେବା ପାଇଁ ଏଫ୍ଏଟିଏଫ୍ରେ ଘେରିବାକୁ ମଧ୍ୟ ସ୍ୱତନ୍ତ୍ର ରଣନୀତି ବନାଇଛନ୍ତି ଅଜିତ ଡୋଭାଲ। Bureau report, Kanak news.
ଯେଉଁ କାଶ୍ମୀର କଥାକୁ ନେଇ ଘରେ ଘରେ ଚର୍ଚ୍ଚା, ଟିଭି ଖୋଲିଦେଲେ ଯେଉଁ କାଶ୍ମୀରକୁ ନେଇ ଘନ ଘନ ବିତର୍କ ଓ ନୀତି ନୂଆ ଖବର ସାମ୍ନାକୁ ଆସୁଛି, ତାକୁ ରାଜନୀତିରୁ ବାଦ ଦିଆଯିବ କେମିତି? ସେଥିପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ନିର୍ବାଚନୀ ପ୍ରଚାରରେ କାଶ୍ମୀରର କଥା। ଯେଉଁ କାମ କେହି କରିପାରୁନଥିଲେ ତାକୁ ମୋଦି ସରକାର କରିଦେଲେ ବୋଲି କହି ବିଜେପି ପ୍ରଚାର କରୁଛି। ଆଉ ଦେଶଭକ୍ତ ଦେଶଦ୍ରୋହ ନାଁରେ ଦେଶକୁ ଭାଗ ଭାଗ କରୁଥିବା ବିରୋଧୀ ଅଭିଯୋଗ ବାଢ଼ୁଛନ୍ତି। ଦେଶର ଯୁବକ ଘରେ ବେକାର ବସିଥିବା ବେଳେ କ୍ଷମତାରେ ଥିବା ଦଳ କାଶ୍ମୀର କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ଚେତାଇ ଦେଇଛନ୍ତି।
हरियाणा को एक मजबूत सक्षम कैप्टन भी मिलेगा और अकेला कैप्टन नहीं, मजबूत टीम भी मिलेगी।
ବିଜେପିକୁ ସାଧାରଣ ନିର୍ବାଚନ ଜିତାଇବାରେ ଯଦି ବଡ଼ ଭୂମିକା ନେଇଥିଲା ପାକିସ୍ତାନରେ ବାୟୁସେନାର ସର୍ଜିକାଲ ଷ୍ଟ୍ରାଇକ୍, ଏବେ ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଜିତାଇବ କି କାଶ୍ମୀର? ମୋଦି ସରକାରଙ୍କ ଗୋଟିଏ ବଡ଼ ନିଷ୍ପତ୍ତି ବିଜେପିକୁ ନିର୍ବାଚନ ଜିତାଇବାରେ ପ୍ରମୁଖ ପ୍ରସଙ୍ଗ ପାଲଟି ଯାଇଥାଏ। ଅଲଗା ଭାବରେ କହିଲେ, ଏହାକୁ ପ୍ରସଙ୍ଗ କରି ବିରୋଧୀଙ୍କୁ ମାତ୍ ଦେବାରେ ବିଜେପି ରଣନୀତି ବନାଇବାକୁ ସମର୍ଥ ହୋଇଥାଏ, ଯେଉଁଥିପାଇଁ ମହାରାଷ୍ଟ୍ରରେ ଦଳୀୟ କର୍ମୀଙ୍କୁ ଦିଶାନିର୍ଦ୍ଦେଶ କରିଛନ୍ତି ବିଜେପିର ନେତା ନମ୍ବର 1 ନରେନ୍ଦ୍ର ମୋଦି।
आर्टिकल 370 को हटा करके चार चार पीढ़ी से मेरे उन वाल्मीकि भाइयों बहनों पर जुल्म होते थे, एक झटके से चार पीढ़ी के अन्याय को मैंने खत्म कर दिया है।
କେଉଁ ଆଧାରରେ ଦଳ ନିର୍ବାଚନ ଲଢ଼ିବ, କେଉଁ ପ୍ରସଙ୍ଗରେ ଲୋକଙ୍କୁ ଭୋଟ ମାଗିବ, ତାହା ସ୍ପଷ୍ଟ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ।
पूरे देश की भावना थी कि जम्मू कश्मीर के अलगाव और हिंसा से निकालकर सद्भाव और सशक्तिकरण की तरफ ले जाया जाए। आज जम्मू कश्मीर और लद्दाख विकास और विश्वास के एक नए रास्ते पर चल पड़ा है और इसका श्रेय किसको जाता है? इसका श्रेय आप 130 करोड़ देशवासियों को जाता है, हिंदुस्तान के मतदाताओं को जाता है कि आपने कमल पे बटन दबाया और मुझे ये ताकत मिली है आपके सपने पूरे करने की।
ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମୋଦି ସରକାର ନେଇଥିବା ସବୁଠୁ ବଡ଼ ପଦକ୍ଷେପ ସମ୍ପର୍କରେ ଏଯାଏଁ ଦ୍ୱନ୍ଦ୍ୱରେ ରହିଛି ପ୍ରମୁଖ ବିରୋଧୀ ଦଳ କଂଗ୍ରେସ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିବ ନା ଏହା ବିରୁଦ୍ଧରେ ଛିଡ଼ା ହେବ, ତାହା ଏଯାଏଁ ସ୍ପଷ୍ଟ କରୁନାହାନ୍ତି ଦଳର ଶୀର୍ଷ ନେତା।
ପ୍ରମୁଖ ବିରୋଧୀକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, କାଶ୍ମୀର ପ୍ରସଙ୍ଗରେ ସ୍ପଷ୍ଟ କର ଆଭିମୁଖ୍ୟ।
जिन्होंने जम्मू कश्मीर में शांति के लिए अपनों को खोया है, उनको कांग्रेस के नेता बताएं कि आर्टिकल 370 से उनको इतना मोह क्यों है।
କାଶ୍ମୀରକୁ ନେଇ ଦ୍ୱନ୍ଦ୍ୱରେ ଥିବା ବିରୋଧୀ କଂଗ୍ରେସକୁ ଘେରିବା ପାଇଁ ମୋଦିଙ୍କୁ ମିଳିଯାଇଛି ମୌକା। ମହାରାଷ୍ଟ୍ରରେ ନିର୍ବାଚନୀ ରାଲିକୁ ସମ୍ବୋଧନ କଲାବେଳେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ମୋଦି କହିଛନ୍ତି, ଯଦି ଜାମ୍ମୁ କାଶ୍ମୀର ଓ ଲଦ୍ଦାଖରୁ ଧାରା 370 ଓ 35 ଉଚ୍ଛେଦ କରିବାକୁ ନେଇ ବିରୋଧୀଙ୍କ ଆପତ୍ତି ରହିଛି, ତାହେଲେ ଦୁଇଟି ରାଜ୍ୟରେ ହେଉଥିବା ନିର୍ବାଚନ କିମ୍ବା ଆଗାମୀ ନିର୍ବାଚନରେ ଏହାକୁ ପୁଣି ଲାଗୁ କରିବା ପାଇଁ ବିରୋଧୀ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦିଅନ୍ତୁ। କାଶ୍ମୀର ପ୍ରସଙ୍ଗରେ ମୋଦି ସରକାରଙ୍କ ପ୍ରତି ବଢ଼ୁଥିବା ସମର୍ଥନକୁ ଦେଖି ବିରୋଧୀଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମୋଦି।
मैं जरा जिनको नींद नहीं आती है, जिनके पेट में चूहे दौड़ रहे हैं, अगर ऐसे लोगों को आर्टिकल 370 और 35A से इतना ही लगाव है, इतना ही मोह है, तो मैं जरा उनको आज आह्वान करता हूं, चैलेंज करता हूं, लोगों के बीच में जाओ और बताओ कि अगर आप चुनाव जीत करके आएंगे तो 370 वापिस लाएंगे, 35A वापिस लाएंगे, मोदी ने जो किया है उसको उल्टा कर देंगे। लोकसभा के चुनाव आए तब तक मैनिफेस्टो में लिखो कि हम अगर आए तो 370 वापिस लाएंगे। ये है किसी में ताकत ये करने की?
କୁହାଯାଉଛି, ସାଧାରଣ ନିର୍ବାଚନ ପୂର୍ବରୁ ପାକିସ୍ତାନରେ ପଶି ଭାରତୀୟ ବାୟୁସେନା ଆତଙ୍କୀ ଶିବିର ଉପରେ ଆକ୍ରମଣ କରିବା ବିଜେପିକୁ ବଡ଼ ଫାଇଦା ଆଣିଦେଇଥିଲା। ଆଉ ସମାନ ଢଙ୍ଗରେ କାଶ୍ମୀର ପ୍ରସଙ୍ଗ ଦୁଇଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳକୁ ଫାଇଦା ଆଣିଦେବ ବୋଲି ଆଶାବାଦୀ ରହିଛି ବିଜେପି।
ପ୍ରଧାନମନ୍ତ୍ରୀଙ୍କ ଆକ୍ରମଣ ପରେ ରାହୁଲଙ୍କ ପ୍ରତି ଆକ୍ରମଣ। ବେରୋଜଗାର ପ୍ରସଙ୍ଗରେ ବିଜେପିକୁ କଲେ ଟାର୍ଗେଟ।
अच्छा बताइए, रोजगार कितने लोगों को मिल रहा है हरियाणा में आजकल? नहीं मिल रहा। किसी को मिल रहा है?
କାଶ୍ମୀର ପ୍ରସଙ୍ଗରେ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକ୍ରମଣର ଜବାବ ବେରୋଜଗାର ପ୍ରସଙ୍ଗରେ ଦେଇଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଇସ୍ରୋର ଚନ୍ଦ୍ରଯାନକୁ ମୋଦି ସରକାର ନିଜସ୍ୱ ପ୍ରଚାର ପାଇଁ ବ୍ୟବହାର କରୁଥିବା ରାହୁଲ ତାତ୍ସଲ୍ୟ କରିଛନ୍ତି। ମହାରାଷ୍ଟ୍ରରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ରାହୁଲ ଗାନ୍ଧୀ କହିଛନ୍ତି, ଚନ୍ଦ୍ରକୁ ରକେଟ୍ ଗଲେ ଦେଶର ଯୁବକ ପେଟକୁ ଦାନା ଯିବ ନାହିଁ। ଇସ୍ରୋ ଚନ୍ଦ୍ରକୁ ରକେଟ୍ ପଠାଇବା ଭଲ କଥା, ହେଲେ ଏଥିରେ ଦେଶର ଯୁବକଙ୍କୁ ରୋଜଗାର ମିଳିବ ନାହିଁ। ସେହିପରି ଇସ୍ରୋ ଏବଂ ରକେଟ୍ 2 ଦିନରେ ତିଆରି ହୋଇନାହିଁ ବୋଲି କହି ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସମୟରେ ଏସବୁ ତିଆରି ହୋଇଥିଲା ଓ ବିଜେପି କେବଳ ବାହାବାହା ନେଉଥିବା ରାହୁଲ ଅଭିଯୋଗ ବାଢ଼ିଛନ୍ତି।
आपने कभी देखा है कि भैया टीवी पे, आपने कभी टीवी पे देखा है कि भैया हिंदुस्तान में बेरोजगारी, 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 बेरोजगारी? नहीं देखा ना? क्यों नहीं देखा?
क्योंकि ये लोग, इनके मालिक नहीं चाहते हैं कि हिंदुस्तान का युवा समझे कि नरेंद्र मोदी जी ने और उन्होंने मिलकर आपका पैसा चोरी किया है, बिजनेस बंद करवाए हैं, बेरोजगारी लाई। ये आपको बॉलीवुड की बात करेंगे, चांद की बात करेंगे, आसमान की बात करेंगे, राफेल हवाई जहाज दिखाएंगे, मगर उसमें जो चोरी हुई उसके बारे में एक सवाल नहीं पूछेंगे। और सोचते हैं कि जनता को नहीं मालूम, सोचते हैं कि जनता को कोई समझ नहीं है, मगर नहीं मोदी जी, हिंदुस्तान की जनता को सब कुछ मालूम है।
ଦୁଇ ଦଳର ଦୁଇ ସର୍ବୋଚ୍ଚ ନେତାଙ୍କ ପରସ୍ପର ବିରୋଧୀ ବୟାନରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି କାଶ୍ମୀର ପ୍ରସଙ୍ଗକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ କିନ୍ତୁ ସେହି ବେରୋଜଗାରୀ, ଦୁର୍ନୀତି ଓ ଆର୍ଥିକ ମାନ୍ଦାବସ୍ଥାକୁ ନେଇ ମୁକାବିଲା କରିବାକୁ ରଣନୀତି ବନାଇଛି। Bureau report, Kanak news.
Kashmir କଥା ଚର୍ଚ୍ଚା କଲାବେଳେ ପାକିସ୍ତାନକୁ ବାଦ ଦେଇ ହେବ ନାହିଁ, କାରଣ କାଶ୍ମୀରକୁ ଅସ୍ତ୍ର କରି ଭାରତର ମେରୁଦଣ୍ଡ ଭାଙ୍ଗିଦେବାକୁ ବାରମ୍ବାର ପ୍ରୟାସ କରିଛି ପାକିସ୍ତାନ, ଯେଉଁ ପ୍ରୟାସରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଏପଟେ ଏଫଏଟିଏଫ୍ର ବୈଠକ, ସେପଟେ ଆମେରିକା ଚେତାବନୀ। ହାଫିଜ ସଇଦ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ, ବିଶ୍ୱ ଆତଙ୍କବାଦୀ ଘୋଷିତ ଲସ୍କର ଇ ତୋଇବା ମୁଖ୍ୟ। ଏଭଳି କୁଖ୍ୟାତ ଆତଙ୍କବାଦୀକୁ ତା ମାଟିରେ ଶରଣ ଦେଇ ଭାରତ ବିରୋଧରେ ଆତଙ୍କୀ ଷଡ଼ଯନ୍ତ୍ର ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଛି ପାକିସ୍ତାନ। ହେଲେ ଏବେ ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନର ଅସଲ ମୁଖା ଖୋଲିବାକୁ ଯାଉଛି, କାରଣ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଉପରେ ନଜର ରଖୁଥିବା ଅନ୍ତର୍ଜାତୀୟ ସଂସ୍ଥା ଏଫଏଟିଏଫ୍ରେ ପାକିସ୍ତାନର କଳା କାରନାମାର ହିସାବ ହେବାକୁ ଯାଉଛି। ପ୍ୟାରିସରେ ଚାଲିଥିବା ଏଫଏଟିଏଫ୍ ବୈଠକରେ କଳା ତାଲିକାଭୁକ୍ତ ହୋଇପାରେ ପାକିସ୍ତାନ। ପୂର୍ବରୁ ଏଫଏଟିଏଫ୍ ତାକୁ ଗ୍ରେ ଲିଷ୍ଟରେ ରଖିଛି। ଆଉ ପାକିସ୍ତାନର ଶେଷ ବିଚାର ପୂର୍ବରୁ ଆସିଛି ଆମେରିକାର ମତ। ଆମେରିକା ବିଦେଶ ମନ୍ତ୍ରଣାଳୟର ଦକ୍ଷିଣ ଓ ମଧ୍ୟ ଏସିଆ ବ୍ୟୁରୋ ମୁଖ୍ୟ ଏଲିସ୍ ୱେଲ୍ସ କହିଛନ୍ତି, ପାକିସ୍ତାନରେ ଆତଙ୍କବାଦୀଙ୍କ ପ୍ରଭାବ କମ୍ କରିବାକୁ ପଡ଼ିବ। ଏଥିପାଇଁ ପାକିସ୍ତାନ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ। ନିଷିଦ୍ଧ ଘୋଷିତ ଲସ୍କର ଇ ତୋଇବା ଓ ଜମାତୁଦ୍ ଦାୱାର ଚାରିଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ପାକିସ୍ତାନ ଗିରଫ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଯେମିତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ପାକିସ୍ତାନକୁ ନିଜ ଭଲ ପାଇଁ ଆତଙ୍କବାଦୀ ଯେଭଳି ଏହାର ମାଟିକୁ ବ୍ୟବହାର କରିପାରିବେ ନାହିଁ, ସେଥିପାଇଁ ଯଥେଷ୍ଟ ପଦକ୍ଷେପ ନେବାକୁ ପଡ଼ିବ।
ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ପାକିସ୍ତାନ ଏହିଭଳି ବାରମ୍ବାର ଆତଙ୍କବାଦୀଙ୍କୁ ଗିରଫ କରି ପୁଣି ଛାଡ଼ି ଦେଇଛି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ଗିରଫ କରିବା ପରେ ପୁଣି ଛାଡ଼ି ଦେଇଛି ଶୈତାନ ପାକିସ୍ତାନ।
ସବୁଠାରୁ ବଡ଼ କଥା ହେଉଛି, ଏଲିସ୍ ୱେଲ୍ସ କହିଛନ୍ତି, ଲସ୍କର ଇ ତୋଇବା ଆତଙ୍କୀ ସଂଗଠନର ନିର୍ଦ୍ଦୟ ଆକ୍ରମଣ ଫଳରେ ପ୍ରଭାବିତ ହୋଇଥିବା ପରିବାରର ଅଧିକାର ରହିଛି ଯେ ସେମାନେ ଆତଙ୍କୀ ସଂଗଠନର ସଦସ୍ୟଙ୍କ ସହ ମୁଖିଆ ହାଫିଜ ସଇଦକୁ ସଜା ମିଳୁଥିବାର ଦେଖିବେ। ଅର୍ଥାତ୍ ଭାରତର ଲଗାତାର ଦାବି ସତ୍ତ୍ୱେ ଯେଉଁ ହାଫିଜ ସଇଦକୁ ପାକିସ୍ତାନ ସରକାର ଓ ସେନାର ସୁରକ୍ଷା ମିଳୁଥିଲା, ତାକୁ ସଜା ଦେବା ପାଇଁ ଦାବି କରିଛି ଆମେରିକା, ଯାହା ବିଶ୍ୱ ଦରବାରରେ ଭାରତର ବଢ଼ୁଥିବା ପ୍ରଭାବର ବଡ଼ ପ୍ରମାଣ। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବା ସମୟରେ ମଧ୍ୟ ଦୁଇ ନେତା ବିଶ୍ୱ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମିଳିତ ବିବୃତ୍ତି ଜାରି କରିଥିଲେ, ଯାହା ପାକିସ୍ତାନ ପାଇଁ ଏକ ବଡ଼ ଆହ୍ୱାନ ଥିଲା।
ଏହାରି ଭିତରେ କିନ୍ତୁ ହାଫିଜକୁ ତା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଅନୁମତି ମିଳିସାରିଛି। ଟେରର ଫଣ୍ଡିଂକୁ ନେଇ ଅଡୁଆରେ ଥିବା ସତ୍ତ୍ୱେ ପାକିସ୍ତାନ ସରକାର ତାକୁ ଦେଉଥିବା ପେନ୍ସନକୁ ଉଠାଇବାକୁ ଅନୁମତି ଦେବା ପାଇଁ ଜାତିସଂଘରେ ଆବେଦନ କରିଥିଲେ।
ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଉପରେ ନଜର ରଖିଥାଏ ଅନ୍ତର୍ଜାତୀୟ ସଂଗଠନ Financial Action Task Force FATF। ଗତ ଜୁନ୍ରେ ଏଫଏଟିଏଫ୍ ତମାମ ତଥ୍ୟ ପ୍ରମାଣକୁ ଭିତ୍ତି କରି ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଥିଲା। ଏଥିସହ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ 17ଟି ଗାଇଡଲାଇନ୍ ଜାରି କରିଥିଲା। ଅର୍ଥାତ୍ ଏହି 17ଟି ନିୟମକୁ କାର୍ଯ୍ୟକାରୀ ନ କଲେ ଆଗାମୀ ସମୀକ୍ଷାରେ ଦେଶ କଳା ତାଲିକାଭୁକ୍ତ ହେବ। ଏବେ ପୁଣି ପ୍ୟାରିସରେ ଚାଲିଛି ଏଫଏଟିଏଫ୍ ବୈଠକ। ଆଉ ଅନୁମାନ କରାଯାଉଛି, ଗ୍ରେ ଲିଷ୍ଟକୁ ବ୍ଲାକ୍ ଲିଷ୍ଟ କରିବାକୁ ଚିନ୍ତା କରିପାରେ ଏଫଏଟିଏଫ୍। ଏଭଳି ହେଲେ ଭୀଷଣ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଉପରେ ମାଡ଼ି ଆସିବ ବଡ଼ ଅର୍ଥନୈତିକ କଟକଣା। କୌଣସି ବିଦେଶୀ ପୁଞ୍ଜିନିବେଶ ପାକିସ୍ତାନକୁ ଆସିବ ନାହିଁ। WHO O IMF ଭଳି ସଂସ୍ଥା ଦେବେ ନାହିଁ ପାଣ୍ଠି। ଚୀନ ଭଳି ମିତ୍ର ରାଷ୍ଟ୍ର ଆର୍ଥିକ ସହାୟତା କରିବାକୁ ପଛାଇବେ। ବାହାର ଦେଶ ସହ ବ୍ୟବସାୟିକ କାରବାରରେ ଅସୁବିଧା ହେବ। Bureau report, Kanak news.